24 ମହାଲଢ଼େଇ ଜୋରଦାର। ଗ୍ରାଉଣ୍ଡକୁ ଓହ୍ଲାଇଲେଣି ହେଭିୱେଟ୍। ମନ ଜିଣୁଛନ୍ତି ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ। ସେପଟେ ବୃହତ ବିଜୟର ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ହାତ ମିଳାଇଲେ ସାଲେପୁର ପ୍ରାର୍ଥୀ ପ୍ରଶାନ୍ତ ଏବଂ ବାରବାଟୀ କଟକ ପ୍ରାର୍ଥୀ ପ୍ରକାଶ ବେହେରା। ସୁନ୍ଦରଗଡ଼ରେ ଭଲ ପ୍ରଦର୍ଶନ ପାଇଁ ଅଭିଜ୍ଞ ପ୍ରାର୍ଥୀ ତୟାର। ବିଜେପିରେ ଥମୁନି ବିଦ୍ରୋହର ବହ୍ନି। ଟିକେଟ୍ ଘୋଷଣା ପରଠାରୁ ନୀତି ରାଜ୍ୟ ମୁଖ୍ୟାଳୟରେ ହଙ୍ଗାମା ଏବଂ ଗଣ୍ଡଗୋଳ। ଭିତରେ ପ୍ରତିଷ୍ଠା ଦିବସ ପାଳନ, ବାହାରେ କର୍ମୀ ଏବଂ ସମର୍ଥକଙ୍କ ନାରାବାଜି। ରେମୁଣା, ଖଣ୍ଡପଡ଼ା, ବଡ଼ମ୍ବା, ଧର୍ମଶାଳା, ସୋର ସବୁଆଡ଼ୁ ଶୁଭୁଛି ପ୍ରତିବାଦର ସ୍ୱର। ଦଳୀୟ ପ୍ରାର୍ଥୀ ବଦଳ ସମ୍ଭାବନାରୁ ଆଶାୟୀଙ୍କର ଶକ୍ତି ପ୍ରଦର୍ଶନ। ନୀତି ନୈତିକତା ବୋଲି କିଛି ନାହିଁ, ତଳକୁ ତଳକୁ ଖସି ଚାଲିଛି ବିଜେପି। ପଦ୍ମ ଛାଡ଼ିବା ପରେ ବାଲେଶ୍ୱର ହେଭିୱେଟ୍ଙ୍କ ବିସ୍ଫୋରକ ବୟାନ। ଶୀର୍ଷ ନେତୃତ୍ୱରେ ରହି କାମ କରିବା ନୁହେଁ ସମ୍ଭବ। ବିଚାରଗତ ଭାବରେ ମେଳ ନ ଖାଇବାରୁ ଛାଡ଼ିଲି ଦଳ। ପତ୍ନୀ, ପୁଅ ଏବଂ ବୋହୂ ବର୍ଷାଶ୍ୱରୀଙ୍କ ସହିତ ରଘୁ କହିଲେ ବାଏ ବାଏ। ବସ୍ତାରୁ ଲଗାତାର 5 ଥର ହୋଇଥିଲେ ବିଧାୟକ। ଚଳିବ ନାହିଁ ମନମାନି, ଅପରାଜିତା ଗୋ ବ୍ୟାକ୍। ବଢୁଛି ବିଜେପି। ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ଅସନ୍ତୋଷ। ଖୋର୍ଦ୍ଧା ବେଗୁନିଆରେ କର୍ମୀଙ୍କ ମେଳି। ଗଡ଼ମାଣିତ୍ରୀ ରାମଚଣ୍ଡୀ ପୀଠରେ ବହୁ ସଂଖ୍ୟାରେ ମହିଳାଙ୍କର ନାରାବାଜି। ଯେତେ ନିର୍ବାଚନ ପାଖଉଛି ସେତେ ବଢୁଛି ବିରୋଧୀ ହାୱା। ଯୁଆଡ଼େ ଯାଉଛନ୍ତି ଖାଲି ବିରୋଧ ଆଉ ବିରୋଧ। କର୍ଣ୍ଣାଟକ ହୁସ୍କୁରରେ ଅଘଟଣ। ମୁର୍ତ୍ତମା ଯାତ୍ରା ବେଳେ ଓଲଟିଲା ଠାକୁରଙ୍କ ରଥ। ଭକ୍ତ ଟାଣୁଥିବା ବେଳେ ତଳେ ପଡ଼ିଲା 100 ଫୁଟ ଉଚ୍ଚର ରଥ। ରଥ ଖସୁଥିବା ଦେଖି ହଟି ଯାଇଥିଲେ ଭକ୍ତ। ଅଳ୍ପକେ ବର୍ତ୍ତିଗଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ପଦାରେ ପଡ଼ିଲା ଆମ୍ ଆଦମୀ ପାର୍ଟିର ଅନ୍ତଃକନ୍ଦଳ। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆପର ପୂର୍ବତନ ମନ୍ତ୍ରୀ ସନ୍ଦୀପ କୁମାର। ଇଡିର ଗିରଫ ପରେ କେଜରିୱାଲ ପଦରେ ରହିପାରିବେନି ବୋଲି ଉଲ୍ଲେଖ। ଆସନ୍ତା 8 ତାରିଖରେ ହେବ ମାମଲାର ଶୁଣାଣି। 48 ଘଣ୍ଟାରେ ସୁନା ପାର କରିପାରେ 75,000। ହୋର୍ଡିଂ କରୁଛନ୍ତି ଆମେରିକା, ଚୀନ। ବିଗିଡ଼ିଲାଣି ମଧ୍ୟପ୍ରାଚ୍ୟର ସ୍ଥିତି। ଯୁଦ୍ଧ ଆଣିପାରେ ତୈଳ ସଙ୍କଟ। ଦିନେ ଦୁଇ ଦିନ ଭିତରେ $100 ପାର କରିପାରେ ବ୍ୟାରେଲ। ନିର୍ବାଚନ ଆଚରଣ ବିଧି ଯୋଗୁଁ ଦେଶରେ ବଢ଼ିବନି ପେଟ୍ରୋଲ ଡିଜେଲର ଖୁଚୁରା ଦର। ସେପଟେ ଯୋଗାଣ ଶୃଙ୍ଖଳା ଭାଙ୍ଗିଲେ ମିଳିନପାରେ ଇନ୍ଧନ। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଯୁଦ୍ଧର ଘନଘଟା। ଆକ୍ରମଣ ପାଇଁ ଇରାନର ଧମକ ପରେ ହାଇ ଆଲର୍ଟରେ ଆମେରିକା। ଇସ୍ରାଏଲ ସହିତ ଦ୍ୱିପାକ୍ଷିକ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କ ଚେତାବନୀ। ରମଜାନ ସରିବା ପୂର୍ବରୁ ବିଭିନ୍ନ ସ୍ପଟ ଉପରେ ହମଲା ଯୋଜନା। ଇସ୍ରାଏଲ ଉପରେ ଯେକୌଣସି ପ୍ରକାରର ଆକ୍ରମଣ ପାଇଁ ପ୍ରସ୍ତୁତ ହେଜବୁଲ୍ଲା।